ଓଡ଼ିଶା ରାଡାରରେ ଚାରି ବିଦେଶୀ ଟିକା। ବିଦେଶରୁ ଭ୍ୟାକ୍ସିନ୍ କିଣିଲେ ଶସ୍ତା ପଡ଼ିବ, ପର୍ଯ୍ୟାପ୍ତ ପରିମାଣର ବି ମିଳିବ। ଗ୍ଲୋବାଲ ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ମୋଡାଲିଟି। ସାଂସଦ ଅମର ପଟ୍ଟନାୟକ କହିଲେ, ଭାଙ୍ଗିବ ଦୁଇ ଟିକା ନିର୍ମାତାଙ୍କ ଏକଚାଟିଆ ନୀତି। କରୋନାରେ ନେଉଛି ମାଓବାଦୀଙ୍କ ଜୀବନ। ଛତିଶଗଡ଼ ଦାନ୍ତେୱାଡ଼ାରେ 10 ମାଓବାଦୀଙ୍କ ମୃତ୍ୟୁ। କିଛି ଟପ୍ କ୍ୟାଡର ଥିବା ସୂଚନା। ମାଓବାଦୀଙ୍କ ରାଲି ଓ ସମାବେଶରେ ସାମିଲ ନ ହେବାକୁ ଜନସାଧାରଣଙ୍କୁ ବସ୍ତର ଆଇଜିଙ୍କ ଅପିଲ। ଭାରତର ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ବିଶ୍ୱ ପାଇଁ ବିପଦ, ଅଧିକ ସଂକ୍ରାମକ, କ୍ଷିପ୍ର ଗତିରେ ମାଡ଼ୁଛି। ଭ୍ୟାରିଏଣ୍ଟ ଅଫ୍ କନସର୍ନରେ ବର୍ଗୀକରଣ କଲା WHO। 14 ମାସ ପରେ ଇଂଲଣ୍ଡରେ ତେଣେ ପ୍ରଥମ ଦିନ ପାଇଁ ଆଜି କୋଭିଡ ମୃତ୍ୟୁ ଶୂନ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ କରୋନା କେସ୍। 24 ଘଣ୍ଟାରେ ନୂଆ ଆକ୍ରାନ୍ତ ସୁସ୍ଥଙ୍କ ସଂଖ୍ୟା ପ୍ରାୟ ପାଖାପାଖି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ଅଧିକ ସୁସ୍ଥ। 16 ଜିଲ୍ଲାରେ ହେବ RTPCR testing lab. 20 କୋଟି ଟଙ୍କା ମଞ୍ଜୁର। ଦେଶରେ କମୁଛି ସଂକ୍ରମଣ, କିନ୍ତୁ ବଢ଼ୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3,29,942 ଆକ୍ରାନ୍ତ ଚିହ୍ନଟ। 3876 ଜଣଙ୍କ ଗଲା ଜୀବନ। କାଲି ଅପେକ୍ଷା 122ରୁ ଅଧିକ ଡେଥ୍ କେସ୍। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ପଛରେ ପକାଇଲା କର୍ଣ୍ଣାଟକ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କଟକରେ ଭାଙ୍ଗିଲା ବାଲିସାହି ବସ୍ତି ବାସିନ୍ଦା ଟେଣ୍ଟ ଘର। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ ଗାଡ଼ି ଭଙ୍ଗାରୁଜା। ଏପଟେ ଆରବ ସାଗରରେ ଆସୁଛି 2021ର ପ୍ରଥମ ବାତ୍ୟା। 16ରେ ସୃଷ୍ଟି ସମ୍ଭାବନା, ସ୍ପଷ୍ଟ ହୋଇନି ଗତିପଥ।